ବିଜୁ ଜନତା ଦଳର ନବକଳେବର ହେବାକୁ ଯାଉଛି। କିଛି ମାସ ତଳେ ଦଳର ଛାମୁଆ ସଂଗଠନଗୁଡ଼ିକୁ ଭାଙ୍ଗି ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ। ଚଳିତ ଏପ୍ରିଲ ମାସ ଶେଷ ସୁଦ୍ଧା ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ଚାଲିଥିବା କସରତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି 33ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଏଆର୍ଓ ମାନଙ୍କ ତାଲିକା ସହ ଫୋନ୍ ନମ୍ବର ଆଉ ଠିକଣା ସହ ପୌର ଆଉ ପଞ୍ଚାୟତ ୱାର୍ଡ ସଭାପତି, ବ୍ଲକ ସଭାପତିମାନଙ୍କ ଫୋନ୍ ନମ୍ବର ଏବଂ ଠିକଣା ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ପାଖରେ ଦାଖଲ କରିଥିଲେ। ଆଜି ଏସବୁ ନେଇ ପ୍ରସ୍ତୁତିର ଚୂଡ଼ାନ୍ତ ରିପୋର୍ଟ ବିଜେଡି ସୁପ୍ରିମୋଙ୍କ ପାଖରେ ଦାଖଲ କରିଛନ୍ତି। ଏଥିସହ ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କର ଫିଡବ୍ୟାକ୍ ବି ନିଆଯାଇଥିଲା। ସାଂଗଠନିକ ନିର୍ବାଚନର ୬ଟି ପର୍ଯ୍ୟାୟରୁ ୩ୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟକୁ ଯାଇଛି ପ୍ରକ୍ରିୟା। ଖୁବଶୀଘ୍ର ଜିଲ୍ଲା ସଭାପତି ଚୟନ କାର୍ଯ୍ୟ ସମାପ୍ତ ହେବ। ଏହାପରେ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରୀ କମିଟି ଗଠନ କରାଯାଇ ଦଳର ସଭାପତି ନିର୍ବାଚନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପୁଣି ଥରେ ଆଗେଇବାକୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
ଷ୍ଟେଟ୍ ଲେଭେଲର ରିଟର୍ଣ୍ଣିଂ ଅଫିସର ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯେଉଁ 33ଟା ସାଂଗଠନିକ ଜିଲ୍ଲା ଅଛି ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା। ଏବଂ ତାର ଯେଉଁ ଯେଉଁ ସବୁ ଆମର ବ୍ଲକ ଲେବୁଲର, ଆମର ପଞ୍ଚାୟତ ଲେବୁଲର ଯେଉଁ ଯେଉଁ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ୍ ପ୍ରୋସେସ୍ ଏବଂ କେଉଁ କେଉଁ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କେଉଁ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ୍ ପ୍ରୋସେସ୍କୁ, ଦଳର ଅନ୍ୟ ଯେଉଁ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକରି ସେଠି ଉପସ୍ଥିତ ଥିଲେ ଏଇ ଯେଉଁ ଅନୌପଚାରିକ ଆଲୋଚନାରେ।
ସାଂଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ। ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହିଁ ରହିବ।
ଏହି ନିର୍ବାଚନ ପ୍ରକ୍ରିୟାରେ ତୃଣମୂଳ ସ୍ତରରୁ ରାଜ୍ୟସ୍ତର ଯାଏ ଦଳର ଯୁବ, ଛାତ୍ର, ମହିଳା ଓ ସାଧାରଣ ଛାମୁଆ ସଂଗଠନର ସଦସ୍ୟମାନେ ସକ୍ରିୟ ଭାବେ ଭାଗ ନେଉଛନ୍ତି। ରାଜ୍ୟର ସମସ୍ତ ପଞ୍ଚାୟତ, ବ୍ଲକ ଆଉ ସହରାଞ୍ଚଳର ୱାର୍ଡ ଏବଂ ସହରାଞ୍ଚଳର ସଭାପତି ଓ ସମସ୍ତ କମିଟି ଗଠନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଚୟନ ନେଇ ବି ନବୀନ କରିଛନ୍ତି ସମୀକ୍ଷା। କେମିତି ଚାଲିଛି ଚୟନ ଓ କେଉଁଠି ରହୁଛି ଅସୁବିଧା, ତାହା ସମସ୍ତଙ୍କଠାରୁ ସେ ଟିକନିକ୍ ବୁଝିଛନ୍ତି।
ଆମର 33ଟି ସାଂଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କେଉଁଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ୍ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
ବିଜେଡିର ସାଂଗଠନିକ ନିର୍ବାଚନରେ ଦଳର ବାଇଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୂଆ ପଦ ସୃଷ୍ଟି ହେଉ କି କାହାକୁ ପଦୋନ୍ନତି, ତାହା ନେତାଙ୍କ ପ୍ରଦର୍ଶନ ଆଉ ଗ୍ରହଣୀୟତା ଉପରେ ନିର୍ଭର କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।